ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀର ପରିଣତି ଉପରେ ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି। ଏଠି ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡ଼ିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ ପରସ୍ପରକୁ ସାମ୍ନା କରୁଛନ୍ତି ଏବଂ ଏହି ନିର୍ବାଚନକୁ ନେଇକି ଦେଖିବେ ସାରା ରାଜ୍ୟରେ ଗୋଟେ ବର୍ତ୍ତମାନ ଉତ୍କଣ୍ଠାର ବାତାବରଣ ଲାଗି ରହିଛି। ଯେମିତି ଜଣାପଡ଼ୁଛି, ବିଜେଡ଼ି ବିଜେପି ପୁରା ଜାନ୍ ଲଗେଇ ଦେଇଛନ୍ତି ଏଇ ଲୋକସଭା ଆସନକୁ ଅକ୍ତିଆର କରିବା ପାଇଁ। ଯଦି ଦେଖାଯିବ, ନିଶ୍ଚିତ ଭାବରେ 15 ବର୍ଷର ବ୍ୟବଧାନ ପରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଓଡ଼ିଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଓଡ଼ିଶାରେ ବିଜେପିର ଫେସ୍ ଭାବରେ ଉଭା ହେଇଛନ୍ତି ନିଶ୍ଚିତ ଭାବରେ। ଏବଂ ଯଦି ଦେଖିବା, ଏ ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ଗୋଟିଏ ତାଙ୍କ ରାଜନୈତିକ କ୍ୟାରିୟର ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି ଯେ ଏଇ ଯେଉଁ ନିର୍ବାଚନ, ଏଥିରେ ବିଜେଡ଼ି ପ୍ରଣବ ପ୍ରକାଶ ଦାସଙ୍କୁ, ଯିଏ ରାଜ୍ୟ ସଂଗଠନରେ ନମ୍ବର 2 ବୋଲି ଯାହାଙ୍କୁ କୁହାଯାଏ ଏବଂ ଯାହାଙ୍କ ସାଙ୍ଗଠନିକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ଦାୟିତ୍ୱ ରହିଛି, ସେ ଯାଇକି ସମ୍ବଲପୁରରେ ନିର୍ବାଚନ ଲଢ଼ିବା, ତାକୁ ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଯେ ମେଣ୍ଟର ଚର୍ଚ୍ଚା ଭାଙ୍ଗିଯିବା ପରେ ବିଜେଡ଼ି ସିରିୟସଲି ବିଜେପି ସହିତ ଲଢ଼ୁଛି। ଯେଉଁ ମଝିରେ ମଝିରେ କଂଗ୍ରେସ ପକ୍ଷରୁ ଯେଉଁ ସନ୍ଦେଶ ଦିଆଯାଉଛି ବା ଯେଉଁ ପ୍ରକାର ପ୍ରଚାର କରାଯାଉଛି ଯେ ଏମାନଙ୍କ ଭିତରେ ରହିଛି ଗୋପନ ସମ୍ପର୍କ ରହିଛି ଏବଂ ବୁଝାମଣା ରହିଛି, ତାକୁ କାଉଣ୍ଟର କରିକି ଗୋଟେ ଜବରଦସ୍ତ ମେସେଜ ଦେବା ହେଉଛି ସମ୍ବଲପୁର ନିର୍ବାଚନର ଯେଉଁ ମୁକାବିଲା ବର୍ତ୍ତମାନ ଚାଲିଛି ବିଜେଡ଼ି ବିଜେପି ଭିତରେ, ସେଇଟା ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ। ବର୍ତ୍ତମାନ ସୁଦ୍ଧା ଦେଖିବେ ନିର୍ବାଚନୀ ତାତି ହେଇନି, କିନ୍ତୁ ପ୍ରଚାର ଧୀରେ ଧୀରେ ଜମିବା ଆରମ୍ଭ କରୁଛି। ବର୍ତ୍ତମାନ ସୁଦ୍ଧା ଯେମିତି ଗିଅର ଅପ୍ ହେବା କଥା ସେଭଳି ଭାବରେ ହେଇନି, କିନ୍ତୁ ଯାହା ଜଣାପଡ଼ୁଛି, ଧର୍ମେନ୍ଦ୍ର ପ୍ରଧାନ ଯିଏକି ସାରା ଗୋଟେ ସମୟରେ ସାରା ରାଜ୍ୟରେ ସଂଗଠନ ଦାୟିତ୍ୱ ବୁଝୁଥିଲେ ବିଜେପିର ଏବଂ ସବୁ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ନଜର ଥିଲା, ବର୍ତ୍ତମାନ ଯାହା ଜଣାପଡ଼ୁଛି ଧର୍ମେନ୍ଦ୍ର ପ୍ରଧାନ ପୁରା ଜାନ୍ ଲଗାଇ ଦେଇଛନ୍ତି ସମ୍ବଲପୁର ଲୋକସଭା ଆସନରେ। କାରଣ ଏଇଟା ତାଙ୍କ ପାଇଁ ଗୋଟେ ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ଦୃଷ୍ଟିରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠି କ୍ୟାମ୍ପ ପକେଇକି ଅଛନ୍ତି ଏବଂ ଗୋଟେ ବଡ଼ ବ୍ୟାଙ୍କ କରିବାକୁ, ବର୍ତ୍ତମାନ ବଡ଼ ଏନକ୍ୟାସ୍ କରିବାକୁ ବିଜେଡ଼ି ଚେଷ୍ଟା କରୁଛି। ସମଲେଶ୍ୱରୀ ମନ୍ଦିରର ଯେଉଁ ବିକାଶ ହେଇଛି, ତାକୁ ନେଇକି ଗୋଟେ ବଡ଼ ପ୍ରପାଗାଣ୍ଡା ବିଜେଡ଼ି କରିବା ପାଇଁ ଚେଷ୍ଟା କରୁଛି ଏବଂ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାକୁ ଯେଉଁ ପ୍ରକାର ପ୍ୟାକେଜ୍ ଦିଆଯାଉଛି, ଯେଉଁ ପ୍ରକାର ଗୁରୁତ୍ୱ ଦିଆଯାଉଛି, ତାକୁ ବିଜେଡ଼ି ଏନକ୍ୟାସ୍ କରିବାକୁ ଚେଷ୍ଟା କରୁଛି। ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଥିରୁ ଦେବଗଡ଼ କୁହନ୍ତୁ, ରେଙ୍ଗାଳି କୁହନ୍ତୁ, କୁଚିଣ୍ଡା କୁହନ୍ତୁ, ସେଠି ମଧ୍ୟ ବିଜେପିର ବିଧାୟକମାନେ ଯେଉଁଠି ଅଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ବିଜେପିକୁ କିଭଳି ଫିଡ୍ ଦେଉଛି, ତାପରେ ମଧ୍ୟ ବଡ଼ ନଜର ରଖାହେଇଛି। ଏବଂ ମୋଟାମୋଟି ଭାବରେ ଯେଉଁ ଆସନ ଗୁଡ଼ିକରେ ବିଜେପିର ବିଧାୟକମାନେ ନିର୍ବାଚିତ ହେଇକି ଆସିଥିଲେ, ସେଠି ମଧ୍ୟ ବିଜେପିର ସ୍ଥିତିରେ ସେମିତି କିଛି ବଡ଼ ପରିବର୍ତ୍ତନ ହେଇନି, ଭଲ ସ୍ଥିତି ମଧ୍ୟ ଭଲ ଅଛି। ସମ୍ବଲପୁର ଗୋଟେ ୱାଟର ଲୁ ହେବାକୁ ଯାଉଛି 2024 ନିର୍ବାଚନରେ ଏବଂ ବିଜେଡ଼ି ବିଜେପି ପାଇଁ ପତିଆରାର ପ୍ରଶ୍ନ, ସମ୍ମାନର ପ୍ରଶ୍ନ ହେବାକୁ ଯାଉଛି। ତେଣୁ ଏଇ ନିର୍ବାଚନକୁ କିଭଳି ଯେମିତି ପୁରୀରେ ପରିକ୍ରମା ପ୍ରକଳ୍ପକୁ ଗୋଟେ ବଡ଼ ଏନକ୍ୟାସ୍ କରିବା ପାଇଁ ବିଜେଡ଼ି ଚେଷ୍ଟା କରୁଛି, ଠିକ୍ ସେଇଭଳି ଭାବରେ ସମ୍ବଲପୁରରେ ମଧ୍ୟ ସେଇ କଥାଟାକୁ ଏନକ୍ୟାସ୍, ସମଲେଶ୍ୱରୀ ମନ୍ଦିରର ବିକାଶକୁ ମଧ୍ୟ ଏନକ୍ୟାସ୍ କରିବାକୁ ଚେଷ୍ଟା କରୁଛି। ପଶ୍ଚିମ ଓଡ଼ିଶା ଓ ପୂର୍ବ ଉପକୂଳ ଓଡ଼ିଶା ଭିତରେ ଗୋଟେ ବଡ଼ ଫିଲିଂ ଅନେକ ସମୟରେ ଦେଖିବାକୁ ମିଳେ ଏବଂ ସେ ତାର ମଧ୍ୟ ଗୋଟେ ପ୍ରତିଫଳନ ଯେ ଏ ନିର୍ବାଚନରେ ଘଟିବ ନାହିଁ, ସେ କଥା ମଧ୍ୟ କହିହେବ ନାହିଁ। ପ୍ରଣବ ପ୍ରକାଶ ଦାସ କ୍ଲେମ୍ କରୁଛନ୍ତି ଯେ ତାଙ୍କର ବାପା, ତାଙ୍କର ପିଉସୀ ସମସ୍ତେ ପଶ୍ଚିମ ଓଡ଼ିଶାରେ ସେଠି ତାଙ୍କର ଗୋଟେ ବଡ଼ ସମୟ ସେମାନେ ବିତେଇଛନ୍ତି, ଅଧିକ ସମୟ ବିତେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶା ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଯୋଡ଼ିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ସମ୍ପର୍କ ତ ସମସ୍ତଙ୍କର ରହିବ। କିନ୍ତୁ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ସମୟରେ ଦେବଗଡ଼ରୁ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ବାପା ମଧ୍ୟ ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଏହି ହିସାବରେ ପଶ୍ଚିମ ଓଡ଼ିଶାରେ ଯଦି ଅଧିକ ସମ୍ପର୍କ କିଏ ଯୋଡ଼ିବା ପାଇଁ ଚାହିଁବେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଟିକେ ସୁବିଧାଜନକ ସ୍ଥିତିରେ ଅଛନ୍ତି ବୋଲି ଆମେ କହିପାରିବା। କାରଣ ତାଙ୍କୁ ଯେଉଁ ଫିଲିଂ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ତାଙ୍କୁ ଆଉ ବାହାର ଲୋକ ଭାବରେ କନସିଡର କରିନପାରନ୍ତି ଏବଂ ଏଭଳି ଏକ ଫିଲିଂ ଆସିପାରେ। ଏଇ ଫିଲିଂଟାର ଗୋଟେ ବଡ଼ ପ୍ରଭାବ, ଯେମିତି ଆମେ ଦେଖିଥିଲେ ଧାମନଗରରେ, ଭଦ୍ରକ ଧାମନଗର ଗୋଟେ ଫିଲିଂ ହେଲା ଏବଂ ତାର ଫାଇଦା ବିଜେପିକୁ ମିଳିଲା, ଏଠି ମଧ୍ୟ ଗୋଟେ ସେମିତି ଫିଲିଂ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ବିଜେଡ଼ିର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଯେ ତାର ନେଟୱାର୍କିଂ, ଷ୍ଟ୍ରଙ୍ଗ ନେଟୱାର୍କିଂ।
ମାଇକ୍ରୋ ମ୍ୟାନେଜମେଣ୍ଟ, ଏଇଟା ହେଉଛି ବିଜେଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ବାହାରେ ଗୋଟେ ହାୱା ଚାଲିଥିବ ଏବଂ ଭିତରେ ବିଜେଡ଼ି ମ୍ୟାନେଜମେଣ୍ଟ କରିବାରେ ବିଜେଡ଼ି ହେଉଛି ମାହିର ଏବଂ ସେ ନିର୍ବାଚନ ପରିଚାଳନାରେ ପ୍ରଣବ ପ୍ରକାଶ ଦାସଙ୍କର ଯଥେଷ୍ଟ ଦକ୍ଷତା ରହିଛି। ତେଣୁ ବାହାରେ ବିଜେପିର ଯେଉଁ ହାୱା ରହିଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତାମାନଙ୍କୁ ଆଣିକି ସେଠି ଅଧିକ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇପାରନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀକୁ। ପ୍ରଚାର ଆଗରୁ ମଧ୍ୟ ଯାଇଥିଲେ, ସେ ନିର୍ବାଚନ ଦଳ ମାହୋଲ ତିଆରି ହେଇନଥିଲା, ସେ ମଧ୍ୟ ଯାଇଥିଲେ। ତେଣୁ ଏସବୁ ରହିବ। ତା ଭିତରେ ଏସବୁ ସତ୍ତ୍ୱେ ବିଜେଡ଼ିର ମାଇକ୍ରୋ ମ୍ୟାନେଜମେଣ୍ଟକୁ କୌଣସି ପ୍ରକାରେ ଅଣଦେଖା କରାଯିବା ଉଚିତ ନୁହେଁ। ଅନେକ ନିର୍ବାଚନ ଆମେ ଦେଖିଛେ, ହାୱା ଗୋଟେ ପ୍ରକାର ଥାଏ, ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେଡ଼ିକୁ ଅନେକ ସମୟରେ ସଫଳତା ଦେଇଛି। ମାଇକ୍ରୋ ମ୍ୟାନେଜମେଣ୍ଟରେ ପ୍ରଣବ ପ୍ରକାଶ ଦାସ ସାରା ରାଜ୍ୟକୁ ଯେତେବେଳେ ସେ ନିୟନ୍ତ୍ରଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଅଧିକ ରହିଛି ଏବଂ ସେଥିରେ ବିଜେଡ଼ି ଆଗରେ ରହିବ ମାଇକ୍ରୋ ମ୍ୟାନେଜମେଣ୍ଟରେ। ଯେ ଉଭୟ ପକ୍ଷ ବିଜେଡ଼ି ଏବଂ ବିଜେପି ଏଇଟାକୁ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ନେଇଛନ୍ତି। ଏଇ ନିର୍ବାଚନର ପରିଣତି ମଧ୍ୟ ଉଭୟ ଦଳର ସମ୍ପର୍କକୁ ଗଭୀର ଭାବରେ ପ୍ରଭାବିତ କରିପାରେ ଏବଂ ଯାହା ଜଣାପଡ଼ୁଛି, ପରସ୍ପର ଯେଭଳି ଆଗ୍ରେସିଭ୍ ମୋଡ଼ରେ ରହିଛନ୍ତି, ପ୍ରତିଦିନ ବିଜେଡ଼ି ପକ୍ଷରୁ ପ୍ରେସ୍ କନଫରେନ୍ସ କରାଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରାଯାଉଛି ଏବଂ ଆକୁ ଜଣାପଡ଼ୁଛି ଯେ ଗୋଟେ ବଡ଼ ମୁକାବିଲା ଆଡ଼କୁ ଅଗ୍ରସର ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର। ଖୁବ୍ କମ୍ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଯେତେବେଳେ ନିର୍ବାଚନୀ ପ୍ରଚାର ନୋମିନେସନ୍ ହେଇଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବ, ସେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଆମକୁ ଆସିଯିବ। ବର୍ତ୍ତମାନ କେବଳ ଆମେ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଫୁଲ୍ କନସେନ୍ଟ୍ରେସନ୍ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି କନଷ୍ଟିଟ୍ୟୁନ୍ସିରେ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ତାଙ୍କର ନେଟୱାର୍କିଂ ବହୁତ ସାହାଯ୍ୟ କରୁଛି। ବିଜେଡ଼ିର ଯେଉଁ ଷ୍ଟ୍ରଙ୍ଗ ନେଟୱାର୍କିଂ ଅଛି, ଗ୍ରାସରୁଟ୍ ଲେଭେଲ୍ ନେଟୱାର୍କିଂ, ସେଥିରେ ତାଙ୍କୁ ଯଥେଷ୍ଟ ସପୋର୍ଟ ମିଳୁଛି।